ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ରୁହନ୍ତୁ ଋଷି ମୁର୍କୁଣ୍ଡ।
ଆଜ୍ଞା।
ଇଏ ବିରାଟ ଜଙ୍ଗଲ ଭିତରେ ମୋ ମନ୍ଦିର ପ୍ରାଙ୍ଗଣରେ ଏତେ କଠୋର ତପସ୍ୟା କାହିଁକି କରୁଛ?
ହଁ। ଅଛି।
ସ୍ୱାମୀ।
ହେ।
ସ୍ୱାମୀରେ ନାଇଁ ସ୍ୱାମୀ।
ଋଷିଙ୍କ ସ୍ତ୍ରୀ ପୁଣି ସ୍ୱାମୀ ରେ ଡାକୁଥିଲେ?
ନାଇଁ, ମୁଁ ଭାବ ବିହ୍ୱଳ ହେଇଯାଇଛି ତ, ଠାକୁର ଆମ ଦୁଃଖ ଶୁଣିକି ମାନେ ବିରାଜମାନ କଲେ।
ଆମ ଡାକ ପ୍ରଭୁ ଶୁଣିଛନ୍ତି?
ହଁ ବା।
ଶୁଣିଛି।
ହଁ।
ଦଣ୍ଡାୟମାନ ହେଇଛନ୍ତି।
ଆଚ୍ଛା।
କଣ ଦରକାର ତମର?
ପ୍ରଭୁ ଏଇଠି।
ହଁ।
ମୁଁ ଡିଆଁ କଲି।
ହଁ।
ମରୁଦତୀ, ଟିକେ ଭାଷା ଅପଧ୍ୱଂସ କରନା।
ହେଇଟି ପ୍ରଭୁ।
କଣ ହେଲା?
ଆମର ବିବାହର 12 ବର୍ଷ ହେଇଗଲାଣି।
ଆଚ୍ଛା ଆଚ୍ଛା।
ହେଲେ ଆମ କୋଳରେ ଗୋଟେ ପୁତ୍ର ସନ୍ତାନ ନାହିଁ କି କନ୍ୟା ସନ୍ତାନଟିଏ ବି ନାହିଁ।
ସେଇଦିନ ମନ ଦୁଃଖ।
ତେଣୁ
କଣ ଦରକାର ଆପଣଙ୍କର?
ଆମକୁ ଏଇ ମରୁଧତି।
ପୁଅଟି ମାଗ।
ଠାକୁର କହିଲେଣି, କଣ ପଚାରୁଛନ୍ତି?
ହଁ।
କୁହନ୍ତୁ, କଣ ଦରକାର ଆପଣଙ୍କର?
ହେଇଟି ପ୍ରଭୁ।
ହଁ।
ଆମକୁ ଗୋଟେ ପୁଅ ବର ଦିଅନ୍ତୁ।
ପୁଅ ବରଟି ଦେବି?
ହଁ।
ପ୍ରଭୁ।
ଆଚ୍ଛା, ଗୋଟେ ଶିକ୍ଷିତ ପୁତ୍ର ଲାଭ କରିବେ ନା ଗୋଟେ ମୂର୍ଖ ପୁତ୍ର ଆପଣଙ୍କର ଦରକାର?
ହେଇଟି ମରୁଧତି।
ସ୍ୱାମୀ।
ଠାକୁର ପୁଅ ବର ଦେବେ।
ହଁ।
କିନ୍ତୁ ପଚାରୁଛନ୍ତି ଶିକ୍ଷିତ ନା ମୂର୍ଖ, ଆମେ କଣ ମାଗିବା?
ଶିକ୍ଷିତ, ଶିକ୍ଷିତ, ଶିକ୍ଷିତ।
ନିହାତି କଥା ଆଉ। ଆଚ୍ଛା, ଆମକୁ ଗୋଟେ ଶିକ୍ଷିତ ପୁଅଟେ ଦିଅନ୍ତୁ।
ତମର ଗୋଟେ ଶିକ୍ଷିତ ପୁଅ ଦରକାର?
ହଁ ଆଜ୍ଞା।
ଯଦି ତମର ଗୋଟେ ଶିକ୍ଷିତ ପୁଅ ଦରକାର, ତାହେଲେ ସେ ପୁଅର ଆୟୁଷ ହବ ମାତ୍ରକ 7 ବର୍ଷ।
ହଁ। ଆଚ୍ଛା।
7 ବର୍ଷରେ ସେ ମୃତ୍ୟୁବରଣ କରିବ।
ଆଚ୍ଛା।
ଯଦି ଗୋଟେ ମୂର୍ଖ ପୁଅ ଲାଭ କରିବ, ସେ ଚିରଦିନ ପାଇଁ ଜୀବନ ଧାରଣ କରିବ, ଅମର ହେଇଯିବ।
ହଁ।
କଣ ଦରକାର କୁହ?
ଏଇଠି ମରୁଧତି।
କଣ ସ୍ୱାମୀ କହୁନା?
ଠାକୁର ଦେବେ କହିଲେ।
ହଁ।
କିନ୍ତୁ କହୁଛନ୍ତି ଯଦି ମୂର୍ଖ ପୁଅଟିଏ ନେବ, ସେ ସବୁଦିନ ପାଇଁ ବଞ୍ଚିବ।
ବାସ୍। ହଁ।
ଆଉ ଯଦି ଶିକ୍ଷିତ ପୁଅଟେ ନେବ, 7 ବର୍ଷରେ ମରିବ।
ବାସ୍।
କୋଉଟା କରିବା ଆମେ?
7 ବର୍ଷରେ ମରୁ ପଛେ ଶିକ୍ଷିତ ପୁଅଟିଏ ଆମେ ମାଗୁ।
ଠିକ କଥା ଆଉ।
ହଁ।
ହେଇଟି ପ୍ରଭୁ।
କଣ ହେଲା?
7 ବର୍ଷରେ ଆମ ପୁଅ ମରିଯାଉ ବରଂ କିଛି ଅସୁବିଧା ହବନି, କିନ୍ତୁ ଶିକ୍ଷିତ ପୁଅଟା ଆମର ଦରକାର।
ଶିକ୍ଷିତ ପୁଅଟେ ଦରକାର?
ହଁ ହଁ।
7 ବର୍ଷରେ କିନ୍ତୁ ମୃତ୍ୟୁବରଣ କରିବ।
ମରୁ, କିଛି ଦୁଃଖ ନାହିଁ, କିନ୍ତୁ ଶିକ୍ଷିତ ପୁଅଟା ଆମର ଦରକାର।
ତଥାସ୍ତୁ।
ପ୍ରଭୁ, ପ୍ରଭୁ ଏଇଠି।
ହେଇଟି ମରୁଧତି।
ହଁ।
ଠାକୁର ଦେଲେ, ଚାଲ ଯିବା।
ଚାଲ ଡେଇଁକି ପଳେଇବା।
ଆସ।
କଲା ବର ପାଇ ଋଷି ଧୀରେ କରିଲେ ଗମନ, ନ୍ୟାୟ ଦରବାରେ ଯାହା ହେବ ନ୍ୟାୟମାନ। ଅନା ଟିକେ।
ନା।
ବାପା।
ଓ।
କଣ କରୁଛୁ ବେ? ତତେ ବାପା ଡାକିଲି? ଋଷି ଆଜ୍ଞା ଏଇଠି ସଦାଶିବ ଶଙ୍କର ଭଗବାନ ପଚାରିଲେ।
କଣ ପଚାରିଲେ?
କଲେ ତମର ମୂର୍ଖ ପୁଅଟିଏ ଦରକାର ନା ଶିକ୍ଷିତ ପୁଅଟିଏ ଦରକାର? ସମସ୍ତେ ଆଜ୍ଞା କହିବେ ଆମର ଗୋଟେ ଶିକ୍ଷିତ ପୁଅ ଦରକାର। ଏଇଠି ଆଜ୍ଞା ଯଦି ଶିକ୍ଷିତ ପୁଅଟିଏ ଲାଭ କରିବ, ତାହେଲେ 7 ବର୍ଷ ଭିତରେ ପୁଅଟି ମୃତ୍ୟୁବରଣ କରିବ।
ବାସ ବାସ।
ଯଦି ମୂର୍ଖ ପୁଅଟିଏ ଲାଭ କରିବ, ସେ ଚିରଦିନ ପାଇଁ ଜୀବନ ଧାରଣ କରିବ।
ହଁ।
ଯଦି ଆପଣମାନଙ୍କୁ ଏ ପ୍ରଶ୍ନ ପଚରାଯିବ, ଆପଣଙ୍କ ସମସ୍ତେ କହିବେ ଶିକ୍ଷିତ ପୁଅଟିଏ ଦରକାର। ନାଇଁ, ଏ ସଂସାର ଭିତରେ ପୁଅ ଯଦି ଶିକ୍ଷିତ ହେଲା, ପୁଅ ଯଦି ବିଦ୍ୟାବାନ ହେଲା, ଆପଣଙ୍କର କୂଳବଂଶ ମର୍ଯ୍ୟାଦା ରକ୍ଷା ହେଇପାରିବ। ଯଦି ପୁଅ ଶିକ୍ଷିତ ନ ହେଇକି ମୂର୍ଖ ହେଲା, ତାହେଲେ ଆପଣଙ୍କର କୂଳବଂଶ ମର୍ଯ୍ୟାଦା କିଛି ରକ୍ଷା ହେଇପାରିବନି।
ନାଇଁ ନାଇଁ।
ମୋ ମା ଲୋ, ପାଲା ହଉଛି ସାରା ଭାରତବର୍ଷର ଗଣଶିକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଠିକ ଆଜ୍ଞା।
ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପି ଚାଲିଛି ଏ ପାଲା।
ଏଇ ପାଲା।
କଳାର ହଉଛି 22 ପାବଛ।
ହଁ।
ଏ 22 ପାବଛ ମଧ୍ୟରେ ପାଲା ହଉଛି ଆପଣଙ୍କର ପ୍ରଥମ ପାବଛ।
ଠିକ ଆଜ୍ଞା।
ଯେଉଁ ପାଲାକୁ ଗୋଟିଏ ସ୍ଥାନରେ ବାପ ସହିତ ଝିଅ ବସି ଦେଖିପାରିବେ, ଶୁଣିପାରିବେ।
ଠିକ।
ମା ସହିତ ପୁଅ ବସି ଦେଖିପାରିବେ, ଶୁଣିପାରିବେ।
ହଁ ଆଜ୍ଞା।
ଏ ସଂସ୍କୃତି ସମ୍ପନ୍ନ ଗ୍ରାମ।
ହଁ।
ଓଡ଼ିଶାର ବରେଣ୍ୟ ଗାୟକମାନଙ୍କର ପାଦ ଏଠି ପଡ଼ିଛି। ମୁଁ ତ ଆଜ୍ଞା ମୂର୍ଖ ଝିଅଟା, କିଛି ଜାଣିନି। ଆପଣଙ୍କର ଏ ମଞ୍ଚ ଉପରେ ମୋର ପାଦ ପଡ଼ି ନିଜକୁ ମୁଁ ଆଜି ଧନ୍ୟ ମନେ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏଇଠି ଆଜ୍ଞା ଏ ମଣିଷ ଜୀବନ ଭିତରେ ଯଦି ମୂର୍ଖ ପୁଅଟିଏ ଲାଭ କଲା, ତାହେଲେ ହବ କଣ?
କୋଉ କଥା?
କଣ ହବ?
ଆପଣମାନଙ୍କର ବହି ନା ବହି ହଉଛି ପଞ୍ଚତନ୍ତ୍ର। କବି ନା କବି ହଉଛନ୍ତି ବିଷ୍ଣୁ ଶର୍ମା।
ଶର୍ମା ଶର୍ମା।
ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ, କହିଲେ ଜୀବନ କାଳ ଭିତରେ ପୁଅ ଯଦି ମୂର୍ଖ ହେଲା, ତାହେଲେ ଆପଣଙ୍କର ଅସୁବିଧା କଣ ହବ?
ବୁଝିବା ଦରକାର।
ନାଇଁ?
ହଁ।
ଏ ଅଜାତ ମୂର୍ତ୍ତ ମୂର୍ଖେଭ୍ୟ ଏ।
ମୃତଜାତ ସୁତୌ ବରୌ ପତସ୍ତୌ ସ୍ୱଳ୍ପ ଦୁଃଖାୟ ଏ ଯାବ ଜୀବ ଜଳୋ ବହେତ କିಂ ତୟ୍ୟା କ୍ରିୟତେ ଧନ୍ୱା ଜାନ ସୁତନ ଦୁଗ୍ଧାଃ କୋୟଞ୍ଚ ପୁତ୍ର ଜାତେନ କଳା ଯୋ ବିଦ୍ୟାନନ ଭକ୍ତିବାନ।
ବୁଝ ବେଡ଼ା, ସଂସ୍କୃତକୁ ଟିକେ ଓଡ଼ିଆ କର।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ବାପା ମାନ, ପୁରାଣ ତୋଷିନୀ ମହିୟସୀ ମୋ ଆର୍ଯ୍ୟଳର ମା ମାନେ।
ଆଜ୍ଞା। ହଁ ହଁ।
ତାହେଲେ ବିଷ୍ଣୁ ଶର୍ମା ଲେଖିଲେ ନା ପୁଅଟିଏ ଜନ୍ମ କରିଥିବା, ସେ ପାଠ ସାଠ ନ ପଢ଼ିକି ପୁଅଟା ମୂର୍ଖ ହେଇଗଲା।
ମୂର୍ଖ ହେଇଗଲା।
ବୁଢ଼ା ବୁଢ଼ୀ କାଳରେ ବାପା ମାଙ୍କୁ ପୁଅ ପୋଷିଲାନି।
ନା।
ପୁଅ ମୂର୍ଖ ହେଲା, ବୁଢ଼ା ବୁଢ଼ୀ କାଳରେ ମା ବାପାଙ୍କୁ ପୋଷିଲାନି।
ନାଇଁ।
ଆପଣଙ୍କର ସେ କୂଳ ଉଦ୍ଧାର ହେଇପାରିବନି।
ନାଇଁ ନାଇଁ ନାଇଁ।
ପୁଅ ଯଦି ମୂର୍ଖ ହେଲା, ବୁଢ଼ା ବୁଢ଼ୀ କାଳରେ ମା ବାପାଙ୍କୁ ନ ପୋଷିଲା, କୂଳବଂଶ ମର୍ଯ୍ୟାଦା ଆପଣଙ୍କର ରକ୍ଷା ହେଇପାରିବନି।
ନାଇଁ, ସତ କଥା। ଆଉ କୋଉ କଥା?
ସାହୁ ବାବୁ, ଆଜି ଯୁଗ ହଉଛି କଳି ଯୁଗ।
ହଁ ତ।
ଆଜି ଯୁଗର ଅଧିକାଂଶ ପିଲାମାନେ ବାପାକୁ ବାପା ଡାକୁନାହାନ୍ତି।
ଆଉ କଣ ମଉସା ଡାକୁଛନ୍ତି?
ଅଧିକାଂଶ ପିଲାମାନେ ବାପାକୁ ବୁଢ଼ା ବୋଲି ଡାକିଲେ।
ଏ ହଁ ରେ, ଠିକ।
ମାକୁ ମା ଡାକିଲେନି।
ନା।
ମାକୁ ବୁଢ଼ୀ ଡାକିଲେ, ଶାଶୁକୁ ମା ଡାକିଲେ।
ଠିକ ତ।
ବାପାକୁ ବୁଢ଼ା ଡାକିଲେ, ଶ୍ୱଶୁରକୁ ବାପା ଡାକିଲେ।
ଠିକ ତ ହଉଛି।
ଭାଇକି ଶଳା ଶୋଧିଲେ, ଶଳାକୁ ଭାଇ କହିଲେଣି।
ଏ ତ ହଉଛି ଆଉ।
ନାଇଁ?
ହଁ ଆଜ୍ଞା।
ରାକ୍ଷୀ ପୂର୍ଣ୍ଣିମା ହେଲେ ଭଉଣୀ ହାତରୁ ରାକ୍ଷୀ ଭିଡ଼ିବାକୁ ଭାଇ ଆଜ୍ଞା ଛୁଟି ମିଳିବନି।
ନା।
କିନ୍ତୁ ଶାଳୀ ହାତରୁ ରାକ୍ଷୀ ଭିଡ଼ିବାକୁ ଭେଣେଇ ମାସକ ଆଗରୁ ଛୁଟି ନେଇକି ଘରକୁ
ଛୁଟି ନେଇକି ଆସିବ, ମୋ ଶାଳୀ ରାକ୍ଷୀ ଭିଡ଼ିବ।
ତାହେଲେ ଏ ସଂସାର ଭିତରେ ପୁଅ ଯଦି ମୂର୍ଖ ହେଲା ଆଜ୍ଞା, ସେ କାହା ସହିତ ସମାନ ହେଲା?
କାହା ସହିତ?
ଆକୁ ଓଡ଼ିଆରେ ପଦୁଟିଏ ଅନୁବାଦ କଲେ।
ହଁ, ଆଣ।
କିଏ?
କିଏ?
ନା ଅତିବଡ଼ି ଜଗନ୍ନାଥ ଦାସ।
କଣ କହିଲେ?
ପୁଅ ଯଦି ମୂର୍ଖ ହେଲା କାହା ସହିତ ସମାନ ହେଲା?
ବାସ୍।
କହିଲା କୁଧେନୁ ପାଳି ଗୃହେ ଜେନେ, ଏ କୁଧେନୁ ପାଳି ଗୃହେ ଜେନେ, ଏ ନିରାଶ ହନ୍ତି ଦୁଗ୍ଧ ପାନେ।
ରହ ରହ, ବୁଝୁ ବେଡ଼ା।
କୁଧେନୁ।
କୁଧେନୁ।
ନା ଗୁହାଳେ ଗୋଟେ ଗାଈ ପାଳିଥିବା।
ଆଚ୍ଛା।
ଦୁହାଳିଆ ଭାବିଥିବା ସେ କ୍ଷୀର ଦବନି। ପୁଅଟିଏ ଜନ୍ମ କରିଥିବା, ସେ ପାଠ ସାଠ ପଢିବନି କି ବୁଢା ବୁଢୀ କାଳରେ ମା ବାପାକୁ ପୋଷିବନି।
ଆଚ୍ଛା।
ବିଷ୍ଣୁ ଶର୍ମା କହିଲେ, ମା ସାରା ଜୀବନ ବନ୍ଧ୍ୟା ହେଇକି ରହିଯିବା ଭଲ, ହେଲେ ପୁଅଟିଏ ଜନ୍ମ କରିକି ତାକୁ ମୂର୍ଖ କରିବା 100 ଗୁଣରେ ଖରାପ।
ଭଲ, ଠିକ।
ନାଇଁ?
ହଁ।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ପୁଅ ଯଦି ମୂର୍ଖ ହେଲା ସେ ବାପାର ଶତ୍ରୁ ହେଇଯିବ। ଜଣେ ଶିକ୍ଷିତ ବାପା ପୁଅଟିଏ ଜନ୍ମ କରିଥିବ, ତା ପୁଅ କିଛି ପାଠ ସାଠ ପଢିବନି।
ନାଇଁ ନାଇଁ ନାଇଁ।
ବାପା ସବୁବେଳେ ସେ ପୁଅକୁ ଶତ୍ରୁ ଭାବିବେ।
ନିହାତି।
ନାଇଁ? ତାହେଲେ ପରିବାର ଭିତରେ ମଣିଷ କ'ଣ କଲେ ବାପ ପୁଅର ଶତ୍ରୁ ହବ, ସ୍ତ୍ରୀର ସ୍ୱାମୀ ଶତ୍ରୁ ହବ? ନାଇଁ? ଏଇଠି ଆପଣମାନଙ୍କର କାବ୍ୟକର୍ତ୍ତା ହେଲେ ଚାଣକ୍ୟ।
ଦେଖିବା।
ଗୋଟେ ସୁନ୍ଦର ନୀତି ଶ୍ଲୋକ ଲେଖିଲେ।
ବୁଝିବା ବୁଝିବା।
ନାଇଁ? ପାଲା ହଉଛି ଗଣଶିକ୍ଷା। ଆପଣ ଯେତିକି ସମୟ ବସିବେ, ଯଦି ଦ୍ୱିପଦ ଶିକ୍ଷଣୀୟ କଥା ନ କହିବା, ପାଲାଟି ସରସ ସୁନ୍ଦର ହବ।
ନାଇଁ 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 ନାଇଁ।
ତାହେଲେ ପରିବାର ଭିତରେ କିଏ କ'ଣ କର୍ମ କଲେ କିଏ କାହାର ଶତ୍ରୁ ହେଇଯାଏ? ନାଇଁ? ଋଣକର୍ତ୍ତା ପିତା ଶତ୍ରୁ, ମାତାଞ୍ଚ ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, କଳା ପୁତ୍ର ଶତ୍ରୁର ପଣ୍ଡିତ। ଋଣକର୍ତ୍ତା ପିତା ଶତ୍ରୁ। ବାପା ଯଦି ତାଙ୍କ ଜୀବନ କାଳ ଭିତରେ ଗୁଡ଼ାଏ ଋଣ କର୍ଜ କରିଥିବେ, ପୁଅ ବଡ଼ ହେଇକି ବାପାର ଋଣ କର୍ଜକୁ ଶୁଝିବ। ପୁଅ ଯେତେବେଳେ ରୋଜଗାର କରିବ, ବାପା ଋଣ ସୁଝୁ ସୁଝୁ ତା ଦିନ ଯାଇଥିବ।
ଠିକ ଆଜ୍ଞା।
ସେ ବାପାର ଶତ୍ରୁ, ବାପାଙ୍କୁ ଶତ୍ରୁ ଭାବିବନି?
ଠିକ।
କେମିତିକା ଗୋଟେ ବୋପା ଯେ ଏତେ ଋଣ କର୍ଜ କରିଛି, ଜୀବନ ସାରା ମତେ ସୁଝିବାକୁ ପଡୁଛି।
ଏ ବିଜୁ ଭାଇର ସେଇ ପରିସ୍ଥିତି।
ଋଣକର୍ତ୍ତା ପିତା ଶତ୍ରୁ, ମାତାଞ୍ଚ ବ୍ୟଭିଚାରିଣୀ।
ହଁ ହଁ।
ମା ଯଦି ବେଶ୍ୟାବୃତ୍ତି କରିବ, ଘରେ ଗୋଟେ ଯୁବକ ପୁଅ ଥିବ, ପୁଅଟା ନିଶ୍ଚିନ୍ତ ମାର ଶତ୍ରୁ ହବ।
ଶତ୍ରୁ।
ନାଇଁ?
ଠିକ କଥା, ଠିକ।
ପୁଅ ସବୁ କଥା ସହିବ। ମା ଯଦି ବ୍ୟଭିଚାରିଣୀ ବା ବେଶ୍ୟାବୃତ୍ତି କଲା, ପୁଅ କେବେ ସହିପାରିବ ନାଇଁ?
ନାଇଁ ନାଇଁ ନାଇଁ, ଠିକ କଥା ଆଜ୍ଞା। ହଁ।
ଭାର୍ଯ୍ୟା ରୂପବତୀ ଶତ୍ରୁ।
ଏଇ।
ନା ସ୍ତ୍ରୀଟି ସୁନ୍ଦରୀ ହେଇଥିବ, ସ୍ତ୍ରୀ ପାଖରେ କିଛି ଗୁଣ ନଥିବ, ତାହେଲେ ସେ ସ୍ୱାମୀର ଶତ୍ରୁ ହବ।
ନାଇଁ, ଏ ଠିକ।
ସ୍ତ୍ରୀ ଯଦି ସୁନ୍ଦରୀ ହେଲା, ପାଖରେ ଗୁଣ ନାହିଁ, ସେ ସ୍ୱାମୀଙ୍କର ବଡ଼ ଶତ୍ରୁ।
ହଁ, ଗୁଣ ନଥିଲେ ସମସ୍ତେ ତ ସେଇଆ।
ପୁତ୍ର ଶତ୍ରୁ ପଣ୍ଡିତ।
ଏଇ।
ନା ପୁଅ ଯଦି ମୂର୍ଖ ହେଲା, ପଣ୍ଡିତ ବାପାର ମୂର୍ଖ ପୁଅ ଏ ସଂସାର ଭିତରେ ସିଏ ବାପର ପୁଅ ହଉଛି ବଡ଼ ଶତ୍ରୁ।
ବଡ଼ ଶତ୍ରୁ।
ଏ କଥା ଓଡ଼ିଆ କବି ଜଣେ ଛାଡ଼ି ନାହାନ୍ତି।
ଆଉ
କିଏ ନା ଦନେଇ ଦାସ।
ଏଇ।
ବହି ହଉଛି ପ୍ରହେଳି।
ପ୍ରହେଳିକା।
ହଁ, ପଦ ଆସିବ ବଡ଼ ନାଙ୍କେରା।
ବାସ୍ ବାସ୍।
ପଦଟିଏ ଧ।
ଆସୁ।
କଲା ଶୀତ କାଳେ ହେଲେ ବର୍ଷା ଅସର, ଏ ବିଧବା ଶିରରେ ସିନ୍ଦୁର ଧର, ଏ ପଣ୍ଡିତ ପୁଅ ହୋଇଲେ ମଗରା, ଏ ଚାଟକାଳୁ ହେଲେ ପାଠ ପାଖର, ଏ ପାମ୍ପର ଉଡ଼ାକୁ ନାଗରୀ ହୀର, ଏ ଦୁଇ ନାରୀ ହେଲେ ଦୁଃଖ ସର, ଏ ନୂଆ ବୋହୂ ଯେବେ ନ ଜାଣେ ରାନ୍ଧି, ଏ ଓକିଲ ଯେବେ ନ ଜାଣଇ ସନ୍ଧି, ଏ ଦୁହାଳିଆ ଗାଈ ଟେକିଲେ ଖୋରା, ଏ ଗାୟକ ହୋଇଣ ତନ୍ତି ଦଦର, ଏ ଓକିଲ ହୋଇ ଯେ ନ ପାରେ ଛନ୍ଦି, ଏ ଓକିଲ ହୋଇ ନ ପାରଇ ଛନ୍ଦି, ଏ ସଭାରେ ବସି ଯେ ମିଛ କୁହଇ, ଏ ପର ନିକଟରେ ଦୁଃଖ କୁହଇ।
ରହ ରହ।
ନାଙ୍କରା ଗୀତ ଗାଇଲେ ସରିବନି। ନା ଗୋଟେ ପଣ୍ଡିତ ବାପାର ମୂର୍ଖ ପୁଅ ହଉଛି ବଡ଼ ଶତ୍ରୁ।
ବଡ଼ ଶତ୍ରୁ।
ଦେଖନ୍ତୁ ଆଜ୍ଞା, ପାଲା ହଉଛି ଗଣଶିକ୍ଷା।
କୋଉ କଥା? ହଁ।
ଜଣେ ପଣ୍ଡିତ ଗୋଟେ ଗାଁକୁ ଯିବେ, ପଣ୍ଡିତ ମାନେ ହଜାରେ ଆଜ୍ଞା ସମ୍ମାନ ପାଇବେ।
ନିହାତି।
100 ଜଣ ମୂର୍ଖ ଗଲେ ଟିକିଏ ବି ସମ୍ମାନ ପାଇବେ ନାଇଁ।
ନାଇଁ ନାଇଁ ନାଇଁ। ନା।
ଏ କଥା ମୁଁ କହୁନି, କାବ୍ୟକର୍ତ୍ତା ଚାଣକ୍ୟ ଲେଖିଲେ।
ହାଉଲେ।
ନାଇଁ?
ହଁ।
କଣ କହିଲେ?
ଦେଖିବା।
କଲେ ପଣ୍ଡିତେ ଚ ଗୁଣା ସର୍ବେ, ମୂର୍ଖ ଦୋଷ ହିଁ କେବଳ, ତସ୍ମାନ୍ମୁଖ ସହସ୍ରେଷୁ କଲା ପ୍ରାଜ୍ଞ ଏକ ବିଶିଷ୍ୟତେ।
ନାଇଁ, ବୁଝି ହେଲାନି।
ପଣ୍ଡିତେ ଚ ଗୁଣା ସର୍ବେ।
ହଁ, ତା ଓଡ଼ିଆରେ କୁହ।
ନା ପଣ୍ଡିତ ମାନଙ୍କ ପାଖରେ ଭଲ ଗୁଣ ଥାଏ।
ଆଚ୍ଛା।
ଗୋଟେ ପଣ୍ଡିତ ପାଖରେ ଯେତିକି ଭଲ ଗୁଣ ଥିବ, 100 ଜଣ ମୂର୍ଖଙ୍କ ପାଖରେ ସେତିକି ଭଲ ଗୁଣ ନଥିବ। ଗୋଟିଏ ପଣ୍ଡିତ ଗାଁ ଗାଁକୁ ଗଲେ ଲୋକମାନେ ତାଙ୍କୁ ସମ୍ମାନ କରିବେ। ମୁଁ ଆଜ୍ଞା ପାଲା ଗାଉଛି, ଆପଣମାନଙ୍କ ଠାରୁ ବୟସରେ ଯଥେଷ୍ଟ କମ ନାଇଁ?
ହଁ।
ଏ ଜହ୍ନିତୋଲା ଗାଁରେ ଆସିକି ପହଞ୍ଚିଲି।
ଯଦି କେତେବେଳେ ଆସିକି ଆଉ ଅଲଗା ବେଳେ ପହଞ୍ଚିବ, ନିଶ୍ଚିତ ଗୋଟେ ଆସନ ଖଣ୍ଡେ ଦେବେ ନା ଆଉ।
ଦେବେ।
ହଁ।
ପୂର୍ବରୁ ଥରେ ଏ ଗାଁକୁ ବାଦିପାଲା ଦେଖିବାକୁ ଆସିଥିଲି।
ଆଚ୍ଛା।
କେତେ ସମ୍ମାନ ଦେଇଛନ୍ତି ଆମର ହାଡ଼ିବନ୍ଧୁ ଗୁରୁଜନ ବଡ଼ ଭାଇ, ବାୟକ ଭାଇ, ଆମ ବାୟକଙ୍କର ସେ ହେଉଛନ୍ତି ଗୁରୁ। ଏଠି ମଧ୍ୟ ଗାୟକ ଜଣେ ଅଛନ୍ତି ନାଇଁ ଆଜ୍ଞା? ପଣ୍ଡିତ ହିସାବରେ ମୁଁ ପାଲା ଦେଖିବାକୁ ଆସିଲି।
ଆଚ୍ଛା।
ଏଠି ମୋତେ ଯଥାଯଥ ସମ୍ମାନ ଦେଇଛନ୍ତି।
ଏ ସେ ଦେଖିଲେ ଗାଁରେ ଝିଅ ଆସିଛନ୍ତି, ତେଣୁକରି ଖାଇବାକୁ ଦେଲେ, ରୁଟି ଫୁଟି ଦି ଖଣ୍ଡ ଖାଇଥବ, ଚା ଟିକେ ପିଇଥବ, ନିହାତି ଆଉ।
ନାଇଁ?
ସମ୍ମାନ ନିହାତି।
ତେଣୁ ପଣ୍ଡିତ ମାନେ ସବୁଠି ଆଜ୍ଞା ମଣ୍ଡନ ହୁଅନ୍ତି।
ଠିକ।
ମୂର୍ଖମାନଙ୍କୁ କେହି ଆଦର କରନ୍ତି
କେହି ପଚାରିବେନି, ଏଇଟା କାହା ପୁଅ, ସନା ପୁଅ ଆଇଛି କିରେ, ସେ ଯାଉ, ତାକୁ ଦେଖା ଦିଅନି ସେ।
ଆଚ୍ଛା ସାହୁ ବାବୁ, ଆମେ ସମସ୍ତେ ଆଜ୍ଞା ପଣ୍ଡିତ କହୁଛେ।
ହଁ।
ଏ ସଂସାରେ ପଣ୍ଡିତ କାହାକୁ କହିବା?
ପଣ୍ଡିତ ଯିଏ ବେଦ ଅଧ୍ୟୟନ କରେ, ଯିଏ ସଂସ୍କୃତରେ ସବୁ ପାରଙ୍ଗମ, ସିଏ ପଣ୍ଡିତ।
କାହାକୁ କହିବା କହିଲ? ଓ ଯିଏ ବେଦ ଅଧ୍ୟୟନ କରନ୍ତି, ସଂସ୍କୃତରେ ପାରଙ୍ଗମ, ସିଏ ପଣ୍ଡିତ?
ସିଏ ପଣ୍ଡିତ। ପ୍ରବଚନ ଯୋଉମାନେ ଦିଅନ୍ତି ସିଏ ପଣ୍ଡିତ।
ନା।
ଆଉ?
ପ୍ରକୃତରେ ପଣ୍ଡିତ କାହାକୁ କହନ୍ତି?
କିରେ ପଣ୍ଡିତ
ଆପଣମାନଙ୍କର କାବ୍ୟକର୍ତ୍ତା ଚାଣକ୍ୟ ଗୋଟେ ସୁନ୍ଦର ନୀତି ଶ୍ଲୋକ ଲେଖିଲେ।
ଦେଖୁଛୁ।
ଆରେ ଶ୍ଲୋକ ନଥିଲେ ପାଲା କେବେ ସରସ ସୁନ୍ଦର ହୁଏ ନା। ତାହେଲେ ପଣ୍ଡିତ କାହାକୁ କହନ୍ତି? କହିଲେ ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ କଲା ଜପସନ୍ତି ସପଣ୍ଡିତ।
ବେଶୀ ବାଡ଼ାନି।
ତାହେଲେ ପଣ୍ଡିତ କାହାକୁ କହନ୍ତି?
ପଣ୍ଡିତ କିଏ ବୁଝିବା?
ଓଡ଼ିଆରେ ଆକୁ ଜଣେ କବି ଅନୁବାଦ କଲେ।
ହଁ ସାର୍, ଇଂଲିଶରେ କୁହନି କି ସଂସ୍କୃତରେ କୁହନି, ଯାହା କହୁଛ ଆମ ଓଡ଼ିଆରେ କୁହ।
କିଏ ଜାଣିଛ?
କିଏ?
ମୋ ଗୁରୁ ଗାୟକ କୌସ୍ତୁଭ ରମେଶ ଚନ୍ଦ୍ର ବିଶ୍ୱାଳ।
ହଁ। ଆଚ୍ଛା।
ଘର ହଉଛି ତେନ୍ତୁଳିଆପଡ଼ା।
ଆଚ୍ଛା।
ଓଡ଼ିଆରେ ଅନୁବାଦ କରିକି ଲେଖିଲେ।
ଏ ହେଇ।
ଗୁରୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣେଇକି ଓଡ଼ିଆ ଅନୁବାଦ ପଦକ ଗାଇବା।
ଦେଖେ ପୁଅ।
ତାହେଲେ ପଣ୍ଡିତ କାହାକୁ କହନ୍ତି? କଲା ପର ନାରୀ ଦେଖି ଯାହୁ ଏମଣେ ମାତୃ ସମ ହୋ।
ଦେଖେ ପର ଧନ ହୋ, ଆହା ସମସ୍ତ ପ୍ରାଣୀ କି ନିଜ ପରି ମନେ କରେ ହୋ, ଆ ତାହାକୁ ପଣ୍ଡିତ ବୋଲି ସଂସାର ମଧ୍ୟରେ ହୋ।
ରହରେ, ଦେଖେ ଗୁରୁଙ୍କ ପାଠ କେମିତିଆ ପୁଅ।
ନା ପଣ୍ଡିତ କାହାକୁ କହନ୍ତି?
ଗୁରୁ କଣ ତମର କହିଲେ?
ପର ନାରୀ ଦେଖି ଯାଉ ମଣେ ମାତୃସମ।
ଆଚ୍ଛା,
ପର ନାରୀକି ଦେଖିଲେ ଯେ ମା ଭଳିଆ ଭାବିବ, ପର ଧନକୁ ଦେଖିଲେ ଯେ ଗୋଡ଼ି ମାଟି ଭଳିଆ ଭାବିବ।
ମା ଭଳିଆ ଭାବିବ।
ଆଜ୍ଞା ଆଜ୍ଞା।
ହଁ
ସମସ୍ତ ପ୍ରାଣୀକି ନିଜ ପରି ମନେ କରେ।
ବାସ୍,
ନା ସଂସାର ଭିତରେ ଯେତେ ଅଛନ୍ତି, ମୁଁ ଜଣେ ପାଲା ଗାୟିକା, ବାବୁମାନଙ୍କୁ ଯଦି ନିମ୍ନ ଦୃଷ୍ଟିରେ ଦେଖିବି, ମୁଁ କେତେ ପାଠ ପଢ଼ିଛି, ପାଲା ଗାଉଛି, ଏଟା କି ଲୋକ ମ, ସାଧାରଣ ଲୋକ ଆ ସାଙ୍ଗରେ କ'ଣ କଥାବାର୍ତ୍ତା।
ହଁ ତ, ହେଇ ଠିକ।
ପରକୁ ଯିଏ ନିମ୍ନ ଦୃଷ୍ଟିରେ ଦେଖେ ସେ କେବେ ପଣ୍ଡିତ ହବନି।
ଆଚ୍ଛା, ସେ ପଣ୍ଡିତ ନୁହଁ।
ନା ପରକୁ ଯିଏ ନିଜ ଭଳିଆ ସବୁବେଳେ ମନେ କରିବ ନାଇଁ।
ହଁ ହଁ ଆଜ୍ଞା,
ପର ନାରୀ ଦେଖି ଯାଉ ମଣେ ମାତୃ ସମ, ଗୋଡ଼ି ମାଟି ପରି ଯାଉ ମଣେ ପରଧନ, ସମସ୍ତ ପ୍ରାଣୀକି ନିଜ ପରି ମନେ କରେ, ତାହାକୁ ପଣ୍ଡିତ ବୋଲି ସଂସାର ମଧ୍ୟରେ।
ହଁ ହଁ। ଦେଖେ ପୁଅ, ପରଧନ ଯୋଉଟେ ପଡ଼ିଥିବ ତାକୁ କେବେ ଉଠେଇବୁନୁ, ତାକୁ କହିବୁ ଏଟା ଗୋଡ଼ି ମାଟି କହିଦେବୁ।
ତେଣୁ ସାହୁ ବାବୁ, ସେଦିନ ଋଷି ମୁର୍କୁଣ୍ଡ ମନ ଭିତରେ ଚିନ୍ତା କଲେ, 7 ବର୍ଷ ପୁଅ ପଛେ ବଞ୍ଚୁ, ମୋର ଗୋଟେ ଶିକ୍ଷିତ ଗୁଣବାନ ପୁଅ ଦରକାର।
ଆଜ୍ଞା ଏଇ ହଁ ଦେଖ,
ନାଇଁ କି? ଏ ସଂସାର ଭିତରେ ନା ବିଦ୍ୟା ହଉଛି ଅମୂଲ୍ୟ।
ଆଚ୍ଛା।
ଏ ସଂସାର ଭିତରେ ଆଜ୍ଞା ବିଦ୍ୟା ହଉଛି ଅମୂଲ୍ୟ।
ଅମୂଲ୍ୟ।
ଖାଲି ବିଦ୍ୟା ନୁହେଁ, ଯଦି ଆପଣଙ୍କୁ ପଚାରିବା ଏ ସଂସାରେ ବଡ଼ ଲୋକ କାହାକୁ କୁହନ୍ତି?
ନା।
ବଡ଼ ଲୋକ, ବଡ଼ ଲୋକ ପାଣ୍ଡିଆନ।
ହଁ, ପାଣ୍ଡିଆନ।
ହଁ,
ଆଚ୍ଛା, ପାଣ୍ଡିଆନଙ୍କ ପାଖରେ କ'ଣ ଅଛି?
କଣ ତାଙ୍କର ଧନ ସମ୍ପତ୍ତି କଣ ନାହିଁ, ସେ ସେକେଣ୍ଡ ଧନୀ ତାଙ୍କ ରାଜ୍ୟରେ।
ତାଙ୍କ ରାଜ୍ୟରେ ପାଣ୍ଡିଆନ ହେଉଛନ୍ତି ସେକେଣ୍ଡ ଧନୀ।
ହଁ ହଁ,
ମୁଁ କହିବି ନା ପାଣ୍ଡିଆନ ଗୋଟେ ଦୃଷ୍ଟିରୁ ସେ ଧନୀ, କିନ୍ତୁ ଏ ସଂସାର ଭିତରେ ଯାହା ପାଖରେ 5ଟି ବ ଅକ୍ଷର ଅଛି ସିଏ ଜଣେ ଧନୀ।
ଆଚ୍ଛା ଆଚ୍ଛା, ତାହେଲେ ବୁଝି ହେଇଗଲା କଥାଟା। ଆଉ କଣ ସାର୍ କହିଲେ, ଯାହାର 5ଟା ବ ଥିବ, 5ଟା ବ ସେଇ ହେଉଛି ଶ୍ରେଷ୍ଠ।
କ'ଣ କହିଲ?
ଆମ ଭିତରେ ଜଣିଏ ଶ୍ରେଷ୍ଠ ଏଠି ବିଜୁ ଭାଇ, ତା ପ୍ରଥମ ଅକ୍ଷରଟା ବ,
କିଏ? ତା ପ୍ରଥମ ଅକ୍ଷର ବ।
ବ ବିଜୁ ଭାଇ।
ଆଉ ତମ ଭିତରେ କାହାର ପ୍ରଥମ ଅକ୍ଷର ବ ଅଛି?
ସାର୍ ଆମର ବ ଆଉ ନାହିଁ, ତାଙ୍କର କ, ମୋର ତ, ତାଙ୍କର କ, ତାଙ୍କର ଟ,
ହଁ, ଶୁଣ ଶୁଣ, ତମର କ କାହାର?
ମୋର ତ।
ତମର ତ, ତାର କ।
ହଁ ହଁ ହଁ
ଆଚ୍ଛା ଶୁଣ, ଯାହା ପାଖରେ 5ଟା କ ଅକ୍ଷର ସଂସାର ଭିତରେ ଥିବ ନା 5ଟା କ ଅକ୍ଷର ହଉଛି ଜୀବନ ନାଶକ ନା କ୍ଷତିକାରକ।
ହଁ, ଏ ଦେଖରେ କ
5ଟା କ ଅକ୍ଷର,
ଆମେ ସଂସାରକୁ ଗଲେ ରେ ବାପା।
5ଟା କ ଅକ୍ଷର,
କେଶବ ଆଉ କଲ୍ୟାଣ, ତମେ ଗଲ ବୋଲି ଜାଣ।
ତାହେଲେ 5ଟା କ ଅକ୍ଷର ହଉଛି କ'ଣ?
କଣ?
ବେଶ।
ଯାହା ପାଖରେ 5ଟା କ ଅକ୍ଷର ଅଛି ଆଜ୍ଞା, ଗୋଟେ ସୁନ୍ଦର ଶ୍ଲୋକ ଗାଇବି।
ହଁ, କୋଉ କଥା?
ତାହେଲେ ସେ 5ଟା କ ହଉଛି କ'ଣ?
ହଁ ହଁ, ଶ୍ଲୋକ ଆଣ ଦେଖିବା।
କଲା କୁଟିଳ କୃପଣ କାମୀ ଗୁରୁର କୁତ୍ସିତ ମାନସ ଇତି ପଞ୍ଚ କାରେଣ କଲା ସର୍ବଦା ହାନିକାରକ।
ରହ ରବୁଜୁ
5ଟା କ ଅକ୍ଷର ମଣିଷ ପାଇଁ ହାନିକାରକ।
କେମିତି?
ପ୍ରଥମ କଟି ନା କୁଟିଳ।
କୁଟିଳ,
ସାହୁ ବାବୁ, କୁଟିଳ କାହାକୁ କହିବା?
କୁଟିଳ, କୁଟିଳ ଯିଏ ଯତ୍ନବାନ ନୁହଁ ଆଉ କଣ
ହଁ, ମାନେ କୁଟିଳ ବୁଦ୍ଧି, ଆ ଘର କଥା ତା ଘରେ ନେଇକି କଳି ଝଗଡ଼ା କରେଇବ, 12 ଘରକୁ ଭାଙ୍ଗିକି 13 ଘର କରିଦବ।
ଭାଙ୍ଗିବ କୁଟିଳ। ହଁ ହଁ
ନାଇଁ, କୁଟିଳ ବୁଦ୍ଧି, ଯାହା ପାଖରେ କୁଟିଳ ବୁଦ୍ଧି, ପ୍ରଥମ କ ହେଲା କୁଟିଳ।
ହଁ, ଠିକ।
କୃପଣ ନା ଯିଏ ଟିକେ କଞ୍ଜୁସ ଲୋକ ହେଇଥିବ, ଜଣେ ଯୋଗୀ ଭିକାରୀ ଆସିବେ ତାକୁ ଦାନ ପୁଣ୍ୟ ଦବନି, ଜଣେ ଅତିଥି ଘରକୁ ଆସିବେ ତାକୁ ଖାଇବାକୁ ମୁଠିଏ ଦବନି, ସେ କୃପଣିଆ ଲୋକ ନୁହଁ।
କୃପଣ, ହଁ ଠିକ। ଅତିଥି ଆସିଲେ ଖାଇବାକୁ ଦଉନାହାନ୍ତି କାହିଁକି? ଏବେ ସବୁ କରୋନାରେ ଯୋଉ ଅସୁବିଧା ହେଇଗଲା, ଆମ ଘରୁ ତ ଯିଏ ଆସୁଛି ଯୋଗୀ ଭିକାରୀ, ମୁଁ ଆମ ଛୁଆକୁ ଶିଖେଇ ଦେଇଛି।
ହଁ,
ମୁଁ କହିଲି ଯିଏ ଆସିବ ଯୋଗୀ ଭିକାରୀ କହିବ ଆମ ଛୁତିକିଆ ହେଇଛି।
ଓ ଯୋଗୀ ଭିକାରୀ ଆସିଲେ ଛୁତିକିଆ ହେଇଛି।
ମୁଁ କହିଦଉଛି। ଆମ ପୁଅର ବେଳେ ବେଳେ କାହ୍ନାର ମନେ ପଡୁନି, ସିଏ କହୁଛି ଆମର ମୂର୍ତ୍ତିକା ହେଇଛି ପଳା,
ଆଚ୍ଛା, ମାନେ ବାଟ ମୋର ଫେରେଇ ଦଉଛ।
ସିଏ ପଳଉଛି।
ସାହୁ ବାବୁ,
ମୁଁ ଥରେ ଯଦି ଶୁଣିଲି, ମୁଁ କହିଲି କେତେ ଆମର ମରୁଛନ୍ତି କିରେ। ଆଜ୍ଞା
ଜଗନ୍ନାଥ ଦାସ ପଦୁଟିଏ ଲେଖିଲେ, ଅତିଥି ଯାଦ୍ୱାରୁ ବାହୁଡ଼େ ଗୋବିନ୍ଦ ଆସେ ପ୍ରାଣୀ ପ୍ରେତ ମୁଖେ ଗୋବିନ୍ଦ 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 ଗୋବିନ୍ଦ।
କଣ କହିଲେ?
ଦେଖରେ ପୁଅ, ଆମ ନା ଭସାଣିରେ ଯେମିତି ମାନେ ଗଣେଶ ପୂଜା ଭସାଣିରେ ସାର୍ ନାଚୁଥିଲେ ଯେମିତି 6ଟା ଡକେଇଥିଲି ଅନୁଗୁଳରୁ।
କଣ କହିଲା? ସାର୍ ନାଚୁଥିଲେ ଯେମିତି ଭସାଣି ପରେ।
କଣ କହିଲୁ?
ଠିକରେ କହ ଯାହା କହୁଛୁ।
ମାନେ 6ଟା ଡକେଇଥିଲି।
ଛକା କୋଉଠିକି ଡକେଇଥିଲୁ?
ଛକା। ଗଣେଶ ପୂଜା ଆମର ଭସାଣି ହଉଥିଲା, ତମେ ତାଙ୍କରି ଭଳିଆ ଡିଟୋ ନାଚୁଛ।
ହଁ, ମାନେ ତମ ଗାଁ ଗଣେଶ ପୂଜା ଭସାଣିରେ ଯୋଉ ଛକା ନାଚୁଥିଲେ, ମୁଁ ଯେମିତି ନାଚୁଛି ତମ ଗାଁ ଭସାଣିରେ ଛକା ସେମିତି ନାଚୁଥିଲେ?
ଆଜ୍ଞା, ସେମିତି ନାଚୁଥିଲା ଆଜ୍ଞା।
ଆରେ ଇଏ ପାଲା ନବରସ ଝିଅ ପିଲା ପାଲା, ଟିକେ ଅଙ୍ଗଭଙ୍ଗୀ ନହେଲେ ପାଲା ହବ
ବସେ।
ନା।
କଣ ବେଡ଼ା ପଡୁଛି?
ଦେଖ ପୁଅ, ଆଗକୁ କଣ କେମିତି ହବ ଶୁଣୁ, ଖାଲି ବସିକି ଦେଖେ।
ବାସ୍ ବାସ୍।
ତାହେଲେ ପାଞ୍ଚଟା କ ଅକ୍ଷର ହଉଛି ହାନିକାରକ।
ଏଇ
କୃପଣ, କୁଟିଳ, କାମୀ ନା କାମୀ, ଯିଏ ପର ଝିଅ ବୋହୂ ମାନଙ୍କ ଉପରେ ସବୁବେଳେ କାମନା ଦୃଷ୍ଟି, ଲୋଲୁପ ଦୃଷ୍ଟି ରଖିବ, ପର ଝିଅ ବୋହୂ ମାନଙ୍କୁ ଦେଖି ଯିଏ ପ୍ରେମାସକ୍ତ ହବ।
ଠିକ। ହଁ ଆଜ୍ଞା।
କୁଟିଳ, କୃପଣ, କାମୀ, କ୍ରୂର, କୁତ୍ସିତ ମାନସ।
ହଁ,
କ୍ରୂର ଯାର ବୁଦ୍ଧି ନା ସବୁବେଳେ ନୀଚ ବୁଦ୍ଧି, କ୍ରୂର ବୁଦ୍ଧି ନାଇଁ, କ୍ରୂର କୁତ୍ସିତ ମାନସ ଯାର ହୀନ ବୁଦ୍ଧି।
ନୀଚ ବୁଦ୍ଧି। ହଁ,
ଏ ସଂସାର ଭିତରେ ପାଞ୍ଚଟା କ ଅକ୍ଷର ହଉଛି ବଡ଼ କ୍ଷତିକାରକ। ତାହେଲେ ପାଞ୍ଚଟା ବ ଅକ୍ଷର ଯାହା ପାଖରେ ଅଛି ସେ ବଡ଼ ଲୋକ।
କେତେବେଳେ
ଆଉ ବେଶୀ ସମୟ ନବାନି ନାଇଁ,
ନାଇଁ। ପାଞ୍ଚ ସାର୍ କହିଲେ ପାଞ୍ଚଟା ବ ଯାହା ପାଖରେ ଅଛି ସିଏ କେମିତି ବଡ଼ ଲୋକ ସେଇଟା ଦେଖିବା।
ବିଷୟବସ୍ତୁ ଆରମ୍ଭ କରିବା, ବେଶୀ ସମୟ ନବାନି।
ନାଇଁ, ପାଞ୍ଚଟା ବ କଣ?
ତାହେଲେ ପାଞ୍ଚଟା ବ ଅକ୍ଷର କଣ? ସାହିତ୍ୟ ସଂଗ୍ରହ ପଦୁଟି ଶ୍ଲୋକ।
ହଁ,
ବିଦ୍ୟାୟ ବପୁଷ ବାଚା ୟା ବସ୍ତ୍ରଣ ବିଭବନେ ଚ ଇତି ପଞ୍ଚ ବକାରେଣ ନର ପ୍ରାପ୍ନୋତି ଗୌରବ।
ବାଡ଼ାନି ଢୋଲ ରେଟ୍ ହେଇଗଲାଣି।
ଢୋଲ ନା ଖୋଳ?
ହଁ ମ, ସେଇଟା ପ୍ରବଳ ଅଳିଆ।
ପ୍ରଥମ ବଟି ହେଲା ବିଦ୍ୟା।
ବିଦ୍ୟା।
ଏ ସଂସାର ଭିତରେ ବିଦ୍ୟା ଯାହା ପାଖରେ ଅଛି ସେ ବଡ଼ ଲୋକ ନାଇଁ।
ଆଚ୍ଛା, ବିଦ୍ୟା କେମିତି?
ବିଦ୍ୟା ଥିଲେ ବଡ଼ ଲୋକ କେମିତି କହିଲେ ସମୟ ଲାଗିବ, ଆମେ ଟିକେ ଆଗକୁ ଯିବାକୁ ପଡ଼ିବ। ସାହୁ ବାବୁ, ପ୍ରଥମ ବଟି ହଉଛି ବିଦ୍ୟା।
ଆଜ୍ଞା। ବିଦ୍ୟା।
ନା ବିଦ୍ୟା ଯାହା ପାଖରେ ଅଛି ସେ କେମିତି ବଡ଼ ଲୋକ?
ହଁ।
ଛବିଳ ମଧୁ ବର୍ଣ୍ଣବୋଧର ନାଇଁ।
ଆଚ୍ଛା। ହଁ,
ବୋଲେ ବିଦ୍ୟା ଅଟଇ ଏ ବାଳ, ଯାହା ପାଖରେ ବିଦ୍ୟା ଅଛି ସେ ବଡ଼ ଲୋକ ହବ ନାଇଁ।
ଠିକ।
ତାହେଲେ ପ୍ରଥମ ବଟି ହଉଛି ବିଦ୍ୟା।
ବିଦ୍ୟା।
ଦ୍ୱିତୀୟ ବଟି ହଉଛି ବପୁ। ନା ଯାହା ପାଖରେ ଗୋଟେ ସୁସ୍ଥ ଶରୀର ଅଛି।
ବପୁ ସୁସ୍ଥ ସରଳ ମାନେ ମୋ ଭଳିଆ। ଆଉ
ତମର ଶରୀରରେ କିଛି ରୋଗ ନାହିଁ, ଆଉ ସୁସ୍ଥ କଣ?
ରୋଗ ସାର ଅଛି, ଆଉ କୋଉଟା ସୁସ୍ଥ ମୁଁ ଜାଣିପାରୁନି।
ମାନେ ଯାହାର ଶରୀର ଭିତରେ କୌଣସି ରୋଗ ବୈରାଗ ନଥିବ, ହୃଷ୍ଟପୃଷ୍ଟ ଥିବ।
ଆଚ୍ଛା ଆଚ୍ଛା।
ବିଦ୍ୟାୟା ବପୁ ସଭାଚା, ସଭା ସମିତିରେ ବସିକି ଯିଏ ନ୍ୟାୟ ନିଶାପ କହିପାରନ୍ତି।
ବାଚା। ଆଚ୍ଛା।
ଚତୁର୍ଥ ବ ହେଲା ବସ୍ତ୍ର।
ବସ୍ତ୍ର।
ନା ଯିଏ ଭଲ ବସ୍ତ୍ର ଖଣ୍ଡିଏ ପରିଧାନ କରିଛି, ବସ୍ତ୍ର ମଣିଷର ପରିଚୟ ଦିଏ।
ହଁ,
ଜଣେ ଅଙ୍ଗନବାଡ଼ି ଦିଦି, ତାଙ୍କ ବସ୍ତ୍ରରୁ ଆମେ ଜାଣିବା ସେ ଅଙ୍ଗନବାଡ଼ି ଦିଦି।
ତାଙ୍କ ଶାଢ଼ୀରୁ ଜାଣିଦେବା ନା ଆଉ ଇଏ ଅଙ୍ଗନବାଡ଼ି ଦିଦି ବୋଲି। ଆଉ ତାଙ୍କ ମାଟିଆ ଡ୍ରେସ୍ ପିନ୍ଧିଲେ ଆମେ କହିବା ଜଣେ ପୋଲିସ ବାବୁ।
ଜଣେ ପୋଲିସ, ଜଣେ ଓକିଲ,
ତାଙ୍କ କଳା କୋଟ ଦେଖିଲେ ଆମେ ଜାଣିବା ଏ ଜଣେ ଓକିଲ ବାବୁ।
ଜଣେ ପାଲାବାଲାକୁ କେମିତି ଜାଣିବ?
ପାଲା ବାଲାକୁ ଜାଣି ହବନି।
ଡ୍ରେସ୍ ପରିଧାନ କଲା ପରେ ପାଲାବାଲାକୁ ଆମେ ଜାଣିବା ପାଲାବାଲା ବୋଲି
ହଁ ହଁ, ତମେ ଛକରେ ଯେତେବେଳେ ଚାହା ପିଇଲ, ଗେଙ୍ଗୁଟିଆ ଯିବାକୁ ସେ ଛକ, ତମକୁ କିଏ ପାଲା ବାଲା କହୁଥିଲା?
ନାଇଁ।
ଅଟୋରେ ତମେ ବଇଛ, ପାଲା ବାଲା କହୁଥିଲେ? ଏଠି ଡ୍ରେସ୍ ପରିଧାନ କଲାଠୁ ନା ଆଉ।
ତେଣୁ ପଞ୍ଚମ ବଟି ହେଲା ବିଭବ, ଯାହାର କୋଠାବାଡ଼ି ବ୍ୟାଙ୍କ ବାଲାନ୍ସ ଅଛି, ଯେମିତି ପାଣ୍ଡିଆନ କଥା କହିଲେ।
ହଁ ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।